ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ବିଭିନ୍ନ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଭୁବନେଶ୍ୱର ସମେତ ଦେଶରେ ଥିବା 25ଟି ରିଜନାଲ୍ ଅଫିସ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି, ତାର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ପ୍ରତ୍ୟେକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 22ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହି ଆଡ଼ଭର୍ଟାଇଜମେଣ୍ଟରେ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ପୋଷ୍ଟ ରହିଛି post graduate teacher PGT। Different subject ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ପ୍ରଥମ ସବଜେକ୍ଟଟି ରହିଛି ହିନ୍ଦୀ। ହିନ୍ଦୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 172ଟି। ତେବେ ଫ୍ରେଣ୍ଡସ୍, ଏଠାରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟାଗୋରୀରେ 72ଟି ଭ୍ୟାକେନ୍ସି। ତାପରେ ଫ୍ରେଣ୍ଡସ୍, OBC category ପାଇଁ 46ଟି ଭ୍ୟାକେନ୍ସି, SC କାଟାଗୋରୀରେ 25ଟି ଭ୍ୟାକେନ୍ସି, ST କାଟାଗୋରୀରେ ଆପଣଙ୍କର 12ଟି ଭ୍ୟାକେନ୍ସି, ଇକୋନୋମିକାଲ ୱିକର ସେକ୍ସନ୍ ବା EWSରେ 17ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହି କାଟାଗୋରୀ ଛଡ଼ା ଅନ୍ୟ ସ୍ପେଶାଲ କାଟାଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କର OH କାଟାଗୋରୀରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି, ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି ଏବଂ HH ବା ହିୟରିଂ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ସବଜେକ୍ଟଟି ରହିଛି ଇଂଲିଶ। ଇଂଲିଶ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି 158ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଆପଣମାନେ ଦେଖିନେବେ। ଫ୍ରେଣ୍ଡସ୍, ମୁଁ total category wise vacancy breakup ବିଷୟରେ ଯଦି ଡିଟେଲରେ ଜଣାଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଫ୍ରେଣ୍ଡସ୍, ମୁଁ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ କହି ରଖୁଛି। ଆପଣମାନେ ନିଜର କାଟାଗୋରୀ ହିସାବରେ କେତୋଟି ଭ୍ୟାକେନ୍ସି ରହିଛି, ତାହା ଆପଣ ଦେଖିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ସବଜେକ୍ଟ ରହିଛି ଫିଜିକ୍ସ। ଫିଜିକ୍ସ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 135ଟି। ତାପର ସବଜେକ୍ଟ ରହିଛି କେମିଷ୍ଟ୍ରି। କେମିଷ୍ଟ୍ରି ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 167ଟି। ମ୍ୟାଥ୍ସ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 184। ବାୟୋଲୋଜି ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 151ଟି। ହିଷ୍ଟ୍ରି ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 63ଟି ଭ୍ୟାକେନ୍ସି ଦିଆଯାଇଛି। ଜୋଗ୍ରାଫି ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 70ଟି। ଇକୋନୋମିକ୍ସ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 97ଟି। କମର୍ସ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆସିଛି 66ଟି। କମ୍ପ୍ୟୁଟର ସାଇନ୍ସ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 142ଟି ଏବଂ ବାୟୋଟେକ୍ନୋଲୋଜି ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଚାରୋଟି। ଏହିପରି ଫ୍ରେଣ୍ଡସ୍, PGT ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 1409ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲ କାଟେଗୋରୀ ପାଇଁ 594ଟି, OBC ପାଇଁ 375, SC ପାଇଁ 205ଟି, ST ପାଇଁ 99ଟି, EWS ପାଇଁ 136। PWD category କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, OH କାଟାଗୋରୀରେ ଆପଣଙ୍କର 22ଟି ଭ୍ୟାକେନ୍ସି ଦିଆଯାଇଛି। VH ବା ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ 11ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା PGTର ଡିଫରେଣ୍ଟ ସବଜେକ୍ଟରେ ଆସିଥିବା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ କେଉଁ ସବଜେକ୍ଟ ଗୁଡ଼ିକରେ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, TGTରେ ପ୍ରଥମ ସବଜେକ୍ଟଟି ରହିଛି ହିନ୍ଦୀ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 377ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ରହିଛି ଇଂଲିଶ। ଇଂଲିଶରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 401ଟି। ତାପରେ ନେକ୍ସଟ ସବଜେକ୍ଟ ରହିଛି ସାଂସ୍କ୍ରିଟ। ସାଂସ୍କ୍ରିଟରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି 245ଟି। ସୋସିଆଲ ଷ୍ଟଡିଜ୍ରେ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ 398ଟି। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, TGTରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 426ଟି। ସାଇନ୍ସ ପାଇଁ ଫ୍ରେଣ୍ଡସ୍ 304ଟି ଭ୍ୟାକେନ୍ସି ଦିଆଯାଇଛି। ଫିଜିକାଲ୍ ଆଣ୍ଡ ହେଲ୍ଥ ଏଜୁକେସନ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, 435ଟି ଭ୍ୟାକେନ୍ସି ଦିଆଯାଇଛି। ଆର୍ଟ ଏଜୁକେସନ୍ରେ 251ଟି ଭ୍ୟାକେନ୍ସି ଦିଆଯାଇଛି। ୱାର୍କ ଏକ୍ସପିରିଏନ୍ସରେ ଆପଣଙ୍କର 339ଟି ଭ୍ୟାକେନ୍ସି ଦିଆଯାଇଛି। ଏହିପରି TGT ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 3176ଟି। ଜେନେରାଲ କାଟେଗୋରୀରେ 1305, OBCରେ ଆପଣଙ୍କର 854, SC ପାଇଁ 471, ST ପାଇଁ 233, EWS ପାଇଁ 313ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏହି କାଟେଗୋରୀ ଛଡ଼ା ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମଧ୍ୟ TGT vacancy ଦିଆଯାଇଛି। OH କାଟେଗୋରୀ ଦେଖନ୍ତୁ, 51ଟି ଭ୍ୟାକେନ୍ସି। ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟରେ ଆପଣଙ୍କର 29ଟି ଭ୍ୟାକେନ୍ସି, ହିୟରିଂ ହ୍ୟାଣ୍ଡିକ୍ୟାପ୍ଟରେ ଆପଣଙ୍କର ଛଅଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟାଗୋରୀ ଛଡ଼ା ଅଦର୍ସ କାଟାଗୋରୀ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି।
ତ ଫ୍ରେଣ୍ଡସ୍, ଏହା ଥିଲା ଟିଜିଟିର category wise vacancy breakup. Next ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟ କେଉଁ କାଟାଗୋରୀରେ ସବୁ ଭ୍ୟାକେନ୍ସି ଆସିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଲାଇବ୍ରେରିଆନ୍। ଲାଇବ୍ରେରିଆନରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 395ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲରେ 146ଟି, ଓବିସି ପାଇଁ 95, ଏସ୍ଟି କାଟାଗୋରୀରେ 53ଟି, ଏସ୍ଟିରେ 26, ଇଡବ୍ଲ୍ୟୁଏସ୍ରେ 35ଟି ଭ୍ୟାକେନ୍ସି ଦିଆଯାଇଛି। ଏହାଛଡ଼ା ଫ୍ରେଣ୍ଡସ୍, ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଓଏଚ୍ରେ ଛଅଟି ଏବଂ ଏଚ୍ଏଚ୍ରେ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ପ୍ରାଇମେରୀ ଟିଚର ମ୍ୟୁଜିକ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 303ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଏହିପରି ରହିଛି: ଜେନେରାଲ 124, ଓବିସିରେ 81, ଏସ୍ସିରେ ଆପଣଙ୍କର 46ଟି, ଏସ୍ଟିରେ 22ଟି, ଇଡବ୍ଲ୍ୟୁଏସ୍ରେ 30ଟି ଭ୍ୟାକେନ୍ସି ଦିଆଯାଇଛି। PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଓଏଚ୍ରେ ପାଞ୍ଚଟି, ଭିଏଚ୍ରେ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଫାଇନାନ୍ସ ଅଫିସର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଛଅଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି: ଜେନେରାଲରେ ଚାରୋଟି, ଓବିସିରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟି ଏବଂ ଇଡବ୍ଲ୍ୟୁଏସ୍ରେ କୌଣସି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। PWD category କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଚ୍ଏଚ୍ରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ଜେନେରାଲ କାଟାଗୋରୀ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଏବଂ ଏସ୍ସିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 156ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଏହିପରି ରହିଛି ଫ୍ରେଣ୍ଡସ୍: ଜେନେରାଲ କାଟାଗୋରୀ 65ଟି, ଓବିସିରେ 42, ଏସ୍ସିରେ 23, ଏସ୍ଟି ପାଇଁ 11ଟି ଏବଂ ଇଡବ୍ଲ୍ୟୁଏସ୍ରେ 15ଟି ଭ୍ୟାକେନ୍ସି ଦିଆଯାଇଛି। PWD category କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଓଏଚ୍ରେ ଦୁଇଟି, ଭିଏଚ୍ରେ ଦୁଇଟି ଏବଂ ଏଚ୍ଏଚ୍ରେ ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ଦିଆଯାଇଛି। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ହିନ୍ଦୀ ଟ୍ରାନ୍ସଲେଟର। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 11ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲରେ ସାତୋଟି, ଓବିସିରେ ଦୁଇଟି, ଏସ୍ସିରେ ଗୋଟିଏ, ଏସ୍ଟିରେ କୌଣସି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ, ଇଡବ୍ଲ୍ୟୁଏସ୍ରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି Senior Secretariat Assistant। Total number vacancy ଆସିଛି 322। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲ କାଟାଗୋରୀ 132ଟି, ଓବିସି ପାଇଁ 86, ଏସ୍ସିରେ 48, ଏସ୍ଟିରେ 24 ଏବଂ ଇଡବ୍ଲ୍ୟୁଏସ୍ରେ 32ଟି ଭ୍ୟାକେନ୍ସି ଦିଆଯାଇଛି। ଏହା ସହିତ ଫ୍ରେଣ୍ଡସ୍, PWD category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଓଏଚ୍ରେ ଚାରୋଟି, ଭିଏଚ୍ରେ ତିନୋଟି ଏବଂ ଏଚ୍ଏଚ୍ରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 702ଟି। ଜେନେରାଲରେ 286, ଓବିସି ପାଇଁ 189, ଏସ୍ସି ପାଇଁ 105, ଏସ୍ଟିରେ 52, ଇଡବ୍ଲ୍ୟୁଏସ୍ରେ 70ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଓଏଚ୍ରେ ଆଠଟି ଭ୍ୟାକେନ୍ସି, ଭିଏଚ୍ରେ ଆପଣଙ୍କର ଆଠଟି ଭ୍ୟାକେନ୍ସି, ଏଚ୍ଏଚ୍ରେ ସାତଟି ଭ୍ୟାକେନ୍ସି ଦିଆଯାଇଛି। PWD category ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 70ଟି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 54ଟି। ଜେନେରାଲରେ ଆପଣଙ୍କର 23ଟି, ଓବିସି ପାଇଁ 14, ଏସ୍ସି ପାଇଁ 8, ଏସ୍ଟି ପାଇଁ 4, ଇଡବ୍ଲ୍ୟୁଏସ୍ ପାଇଁ ପାଞ୍ଚଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। PWD category ପାଇଁ ଓଏଚ୍ରେ ଗୋଟିଏ, ଭିଏଚ୍ରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ସେହିପରି ଫ୍ରେଣ୍ଡସ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ପାଞ୍ଚଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟାଗୋରୀ ପୋଷ୍ଟ ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର, ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଷ୍ଟାଣ୍ଟ କମିଶନରରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 52ଟି, ପ୍ରିନ୍ସିପାଲ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 239ଟି ଏବଂ ଭାଇସ୍ ପ୍ରିନ୍ସିପାଲର ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 203ଟି। ତ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଉପରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ପୋଷ୍ଟ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT। ଡିଫରେଣ୍ଟ ସବଜେକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି English, Hindi, physics, chemistry, economics, commerce, mathematics, biology, history, geography, computer science ଏବଂ ବାୟୋଟେକ୍ନୋଲୋଜି। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ବିଷୟରେ କହିବା ପୂର୍ବରୁ ଚାଲନ୍ତୁ ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ପେ ସ୍କେଲ୍ କ'ଣ ହେଇଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ସମସ୍ତ ପିଜିଟିର ଭ୍ୟାକେନ୍ସି ପାଇଁ ପେ ସ୍କେଲ୍ଟି ରହିଛି 47,600 ଟଙ୍କାରୁ 1,51,100 ଟଙ୍କା। 7 CPC ଅନୁସାରେ ଆପଣଙ୍କର ଲେଭେଲଟି ରହିବ 8। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ଏହି ପିଜିଟିର ପୋଷ୍ଟ ପାଇଁ ଅପର ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି, ଯାହାକି ରହିବ 40 ବର୍ଷ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯିବ। ଏଜ୍ ରିଲାକ୍ସେସନ୍ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ପିଜିଟିର ଡିଫରେଣ୍ଟ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଜିଟିର ସିରିଏଲ୍ ନମ୍ବର 1ରୁ 10 ଯେଉଁଟାକି ରହିଛି English, Hindi, physics, chemistry, economics, commerce, mathematics, biology, history ଏବଂ ଜୋଗ୍ରାଫି, ଏହିସବୁ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, 2 years integrated post graduate MSc course of Regional College of Education NCERT। ଆପଣ 2 ବର୍ଷର integrated post graduate MSc course କରିଥିବେ friends, Regional College of Education of ଏନ୍ସିଆର୍ଟିରୁ।
ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟରେ, ଯେଉଁ ସବଜେକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେହି ସବଜେକ୍ଟରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ତା ସହିତ ଫ୍ରେଣ୍ଡସ୍ ଆପଣ ବିଏଡ଼୍ କରିଥିବେ, ତା ସହିତ ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶରେ ପଢ଼ାଇବାର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆସିଥିବା ଟିଜିଟିର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ପିଜିଟିର ଅନ୍ୟ ପୋଷ୍ଟ, ଯେଉଁଟାକି ରହିଛି ପିଜିଟି କମ୍ପ୍ୟୁଟର ସାଇନ୍ସ। ଏଥିପାଇଁ କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଆପଣ 50% ମାର୍କ ଆଗ୍ରିଗେଟ୍ ସିକ୍ୟୋର କରିଥିବେ। ବି ବିଟେକ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT ଯଦି ଆପଣ କରିଛନ୍ତି, ଆପଣ 50% ମାର୍କ ସିକ୍ୟୋର କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କେବଳ ବି ବିଟେକ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ ଏମ୍ଏସ୍ସି କରିଛନ୍ତି ବା ଯଦି ଆପଣ କେବଳ ଏମ୍ସିଏ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ନେଇ ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି ବା ଯଦି ଆପଣ ବିସିଏ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ପିଜି କରିଛନ୍ତି ଏବଂ ଆପଣଙ୍କ ପାଖରେ ପିଜିଡିସିଏର ସାର୍ଟିଫିକେଟ୍ ଅଛି, ଆପଣ ମଧ୍ୟ ଆସିଥିବା ଏହି ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ପିଜି କରିଛନ୍ତି ଏବଂ ଆପଣଙ୍କ ପାଖରେ ଡୋଏକ୍ର ବି ଲେଭେଲ୍ ସାର୍ଟିଫିକେଟ୍ ଅଛି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶର ପଢ଼ାଇବାର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପିଜିଟି ବାୟୋଟେକ୍ନୋଲୋଜି। ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି biotechnology, genetics, microbiology, life science, bioscience, ବାୟୋକେମିଷ୍ଟ୍ରିରେ ଏବଂ ଆପଣ 50% ମାର୍କ ଆଗ୍ରିଗେଟ୍ ସିକ୍ୟୋର କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ହିନ୍ଦୀ ଆଉ ଇଂଲିଶରେ ପଢ଼ାଇବାର ଆପଣଙ୍କ ପାଖରେ ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ପିଜିଟିର ଥିବା ଡିଫରେଣ୍ଟ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଟିଜିଟି ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି ସେ ବିଷୟରେ ଜାଣିନେବା। ଟିଜିଟି ପୋଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: English, Hindi, social science, science, Sanskrit, mathematics, physical and health education, art education ଏବଂ ୱାର୍କ ଏକ୍ସପିରିଏନ୍ସ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ପୂର୍ବରୁ ଚାଲନ୍ତୁ ପେ ସ୍କେଲ୍ ବିଷୟରେ ଜାଣିନେବା। ଟିଜିଟିର ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ପେ ସ୍କେଲ୍ଟି ରହିବ 44,900 ଟଙ୍କାରୁ 1,42,400 ଟଙ୍କା। 7 ସିପିସି ଅନୁସାରେ ଆପଣଙ୍କର ଲେଭେଲଟି ରହିବ 7। ତେବେ ଫ୍ରେଣ୍ଡସ୍, ଟିଜିଟିର ପୋଷ୍ଟ ପାଇଁ ଅପର ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି, ଯାହାକି ରହିଛି ଆପଣଙ୍କର 35 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଡିଫରେଣ୍ଟ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିରିଏଲ୍ ନମ୍ବର 1ରୁ 6 ଯେଉଁଟାକି ରହିଛି English, Hindi, social science, Sanskrit, mathematics, ଏହିସବୁ ସବଜେକ୍ଟ ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ରୁ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ସିକ୍ୟୋର କରିଛନ୍ତି କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେହି ସବୁ ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣ 50% ମାର୍କ ସିକ୍ୟୋର କରିଛନ୍ତି ଏବଂ ଆପଣ ଦେଖନ୍ତୁ ବିଇଡ଼ି ମଧ୍ୟ କରିଥିବା ଆବଶ୍ୟକ, ଆପଣ ସିଟିଇଟି ପେପର 2 ମଧ୍ୟ ପାସ୍ କରିଥିବା ଆବଶ୍ୟକ, ତା ସହିତ ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶର ପଢ଼ାଇବାର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଏହିସବୁ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏଇ ଟିଜିଟିର ବିଭିନ୍ନ ସବଜେକ୍ଟ, ଯେଉଁଟାକି ରହିଛି English, Hindi, social studies, science, Sanskrit, mathematics, ଏହିସବୁ ସବଜେକ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଟିଜିଟିର ଅନ୍ୟ ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ friends, TGT physical and health education ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ ଫିଜିକାଲ୍ ଏଜୁକେସନ୍ ଅର୍ ଇକ୍ୱିଭାଲେଣ୍ଟରୁ। ଟିଜିଟି ଆର୍ଟ ଏଜୁକେସନ୍ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ 5 ବର୍ଷିଆ ଡିପ୍ଲୋମା କରିଥିବେ ଫ୍ରେଣ୍ଡସ୍ ଡ୍ରଇଂ ଆଣ୍ଡ ପେଣ୍ଟିଂରେ, ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶର ୱାର୍କିଂ ନଲେଜ୍ ଥିବ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ର ନଲେଜ୍ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିଜିଟି ୱାର୍କ ଏକ୍ସପିରିଏନ୍ସ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ 3 ବର୍ଷିଆ ଡିପ୍ଲୋମା କରିଥିବେ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣ ଡିପ୍ଲୋମା କରିଥିବେ, +2 ପରେ ଆପଣ ଡିପ୍ଲୋମା କରିଥିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ଡିଗ୍ରୀ କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ, ଆପଣ ମଧ୍ୟ ଟିଜିଟି ୱାର୍କ ଏକ୍ସପିରିଏନ୍ସ ପାଇଁ ଆପ୍ଲାଏ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶର ୱାର୍କିଂ ନଲେଜ୍ ଥିବା ଦରକାର। ଆପଣଙ୍କ ପାଖରେ ଗୋଟେ ବର୍ଷର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଟିଜିଟିର ବିଭିନ୍ନ ପୋଷ୍ଟ ବିଷୟରେ କ୍ୱାଲିଫିକେସନ୍ ଡିଟେଲ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟ ସବୁ ପୋଷ୍ଟ ଗୁଡ଼ିକର କ୍ୱାଲିଫିକେସନ୍ ଡିଟେଲ୍ ବିଷୟରେ ଜାଣିନେବା। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଲାଇବ୍ରେରିଆନ୍। ତେବେ ଫ୍ରେଣ୍ଡସ୍, ଏହି ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ପେ ସ୍କେଲ୍ଟି ରହିଛି 44,900 ଟଙ୍କାରୁ 1,42,400 ଟଙ୍କା। 7 ସିପିସି ଅନୁସାରେ ଲେଭେଲଟି ରହିବ 7। ଅପର ଏଜ୍ର ଲିମିଟ୍ ଦିଆଯାଇଛି ଫ୍ରେଣ୍ଡସ୍ 35 ବର୍ଷ। ତେବେ ଫ୍ରେଣ୍ଡସ୍, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ ଲାଇବ୍ରେରୀ ସାଇନ୍ସରେ ବା ଯଦି ଆପଣ ଗ୍ରାଜୁଏସନ୍ ପରେ ଗୋଟେ ବର୍ଷର ଡିପ୍ଲୋମା କରିଛନ୍ତି ଲାଇବ୍ରେରୀ ସାଇନ୍ସରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ହିନ୍ଦୀ ଆଉ ଇଂଲିଶରେ ୱାର୍କିଂ ନଲେଜ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପ୍ରାଇମେରୀ ଟିଚର ମ୍ୟୁଜିକ୍। ଏଥିପାଇଁ ପେ ସ୍କେଲ୍ଟି ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ତେବେ ଫ୍ରେଣ୍ଡସ୍, ପ୍ରାଇମେରୀ ଟିଚର ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ +2 ପଢ଼ିଥିବେ, +2ରେ ଆପଣ 50% ମାର୍କ ସିକ୍ୟୋର କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ ମ୍ୟୁଜିକ୍ରେ ଗ୍ରାଜୁଏସନ୍ ମଧ୍ୟ କରିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଇଂଲିଶ ଆଉ ହିନ୍ଦୀରେ ପଢ଼ାଇବାର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଫାଇନାନ୍ସ ଅଫିସର। ଏଥିପାଇଁ ପେ ସ୍କେଲ୍ଟି ରହିଛି 44,900 ଟଙ୍କାରୁ 1,42,400 ଟଙ୍କା। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ଦିଆଯାଇଛି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଫାଇନାନ୍ସ ଅଫିସର ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ବିକମ୍ କରିଥିବେ, 50% ମାର୍କ ସିକ୍ୟୋର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ 4 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଅଡ଼ିଟ୍ ଆଉ ଆକାଉଣ୍ଟସ୍ ୱାର୍କରେ ଆପଣଙ୍କ ପାଖରେ ଯଦି 4 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଏହି ଫାଇନାନ୍ସ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ଏମ୍କମ୍ କରିଛନ୍ତି, 50% ମାର୍କ ସିକ୍ୟୋର କରିଛନ୍ତି, ତା ସହିତ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଅଡ଼ିଟ୍ ଆଉ ଆକାଉଣ୍ଟସରେ ଯଦି ଅଛି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ସିଏ ଇଣ୍ଟର, ଆଇସିଡବ୍ଲ୍ୟୁ ଇଣ୍ଟର ବା ଯଦି ଆପଣ ଏମ୍ବିଏ ଫାଇନାନ୍ସ ବା ଯଦି ଆପଣ ପିଜିଡିଏମ୍ ଫାଇନାନ୍ସ 2 ବର୍ଷର ଫୁଲ୍ ଟାଇମ୍ ବା 3 ବର୍ଷର ପାର୍ଟ ଟାଇମ୍ କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ମଧ୍ୟ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍। ଏଥିପାଇଁ ପେ ସ୍କେଲ୍ଟି ରହିଛି 44,900 ଟଙ୍କାରୁ 1,42,400 ଟଙ୍କା। 7 ସିପିସି ଅନୁସାରେ ଲେଭେଲ୍ ରହିବ 7। ଏଜ୍ ଲିମିଟ୍ ଦିଆଯାଇଛି ମ୍ୟାକ୍ସିମମ୍ 35 ବର୍ଷ। ତେବେ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ତା ସହିତ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଡିଜାଇନ୍ ଆଣ୍ଡ ଇଞ୍ଜିନିୟରିଂ ସେକ୍ଟରରେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ 3 ବର୍ଷିଆ ଡିପ୍ଲୋମା କୋର୍ସ କରିଛନ୍ତି ସିଭିଲରେ ଆଉ ଆପଣଙ୍କ ପାଖରେ 5 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଏଥିପାଇଁ ପେ ସ୍କେଲ୍ଟି ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି 35 ବର୍ଷ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍, 3 ବର୍ଷର ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ୟୁଡିସି ହିସାବରେ, ଅପର ଡିଭିଜନ କ୍ଲର୍କ ହିସାବରେ କୌଣସି central state government autonomous body ବା ପବ୍ଲିକ୍ ସେକ୍ଟରରେ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହିନ୍ଦୀ ଟ୍ରାନ୍ସଲେଟର। ପେ ସ୍କେଲ୍ ରହିବ 35,400 ଟଙ୍କାରୁ 1,12,400 ଟଙ୍କା। ଲେଭେଲ୍ ରହିବ 7 ସିପିସି ଅନୁସାରେ 6। ତେବେ ଫ୍ରେଣ୍ଡସ୍, ଏହି ହିନ୍ଦୀ ଟ୍ରାନ୍ସଲେଟର ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି 35 ବର୍ଷ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଆପଣ ମାଷ୍ଟର୍ସ ଡିଗ୍ରୀ କରିଥିବେ ହିନ୍ଦୀରେ, ଆପଣ English as a compulsory subject ବା ଇଲେକ୍ଟିଭ୍ ସବଜେକ୍ଟ ହିସାବରେ ଆପଣ ପଢ଼ିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ପେ ସ୍କେଲ୍ଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ତେବେ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି 30 ବର୍ଷ। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍, ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଲ୍ଡିସି ହିସାବରେ, ଲୋଅର ଡିଭିଜନାଲ କ୍ଲର୍କ ହିସାବରେ ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି 3 ବର୍ଷର, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2। ଏଥିପାଇଁ ପେ ସ୍କେଲ୍ଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି 27 ବର୍ଷ। ତେବେ ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ +2 ପାସ୍ କରିଥିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସ୍କିଲ୍ ଟେଷ୍ଟର ନର୍ମସ୍ ମଧ୍ୟ ଦିଆଯାଇଛି। ଡିକ୍ଟେସନ୍ ଆଉ ଟ୍ରାନ୍ସକ୍ରିପ୍ସନ୍ ଆପଣଙ୍କର ସ୍ପିଡ଼ଟି ଏହିପରି ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣଙ୍କର ପେ ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି 27 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ +2 ପାସ୍ କରିଥିବେ, ଆପଣଙ୍କ ପାଖରେ ଟାଇପିଂ ସ୍ପିଡ୍ ଥିବା ଦରକାର 35 words per minute in English ବା ଯଦି ଆପଣଙ୍କର 30 ୱାର୍ଡ଼ସ୍ ପର୍ ମିନିଟ୍ ହିନ୍ଦୀରେ ଟାଇପିଂ ସ୍ପିଡ୍ ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ହିନ୍ଦୀରେ ୱାର୍କିଂ ନଲେଜ ଥିବା ଦରକାର, ଆପଣ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ମଧ୍ୟ ରଖୁଥିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କେଭିଏସ୍ ତରଫରୁ ଆସିଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ଗୁଡ଼ିକରେ ଆପଣ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବିଷୟରେ ଜାଣିବାକୁ ପାଇଲେ। ତେବେ ଦେଖନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯିବ। ଯେଉଁମାନେ ଏସ୍ସି ଏସ୍ଟି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯେଉଁମାନେ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯେଉଁମାନେ ଓମେନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ। ତେବେ ଫ୍ରେଣ୍ଡସ୍, ଏହି ରିଲାକ୍ସେସନ୍ଟି ଆପଣଙ୍କର ପିଜିଟି, ଟିଜିଟି, ଲାଇବ୍ରେରିଆନ୍ ଏବଂ ପିଆରଟି ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କେଭିସି ଏମ୍ପ୍ଲୟି, ଆପଣଙ୍କ ପାଇଁ ଏଠାରେ କୌଣସି ବି ଏଜ୍ ଲିମିଟ୍ ଦିଆଯାଇ ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି ଆଉ ଆପଣ ଏସ୍ସି ଏସ୍ଟି କାଟାଗୋରୀ ଅଛନ୍ତି, ଆପଣଙ୍କୁ ଅପର ଏଜ୍ରେ 15 ବର୍ଷ ରିଲାକ୍ସେସନ୍, ଓବିସି କାଟାଗୋରୀ ଥିଲେ 13 ବର୍ଷ ରିଲାକ୍ସେସନ୍ ଏବଂ ଯଦି ଆପଣ ପିଡବ୍ଲ୍ୟୁଡି ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଅଲଗା ଅଲଗା ରହିଛି। ଯେଉଁମାନେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିବ। ପ୍ରଥମେ ଆପଣଙ୍କର ଏକ ରିଟିନ୍ ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଏକ କ୍ଲାସ୍ ଡେମୋ ବା ଇଣ୍ଟରଭ୍ୟୁ ବା ସ୍କିଲ୍ ଟେଷ୍ଟଟି ହେବ।
ରିଟିନ୍ ଟେଷ୍ଟ ଏବଂ କ୍ଲାସ୍ ଡେମୋରେ ଯେଉଁ ମାର୍କ ଆପଣ ରଖିବେ, ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ବା LDC ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ସର୍ଟ ହ୍ୟାଣ୍ଡ ବା ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ବାକି ଯେଉଁମାନେ Assistant Section Officer, Senior Secretariat Assistant, Stenographer Grade 2 ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏହିସବୁ ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ବି ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ମାର୍କ ରିଟିନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟରେ ରଖିବେ, ସେହି ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରହିବ। KVS ତରଫରୁ ଅଲ୍ ଓଭର ଇଣ୍ଡିଆ ବିଭିନ୍ନ ସିଟିମାନଙ୍କରେ ଏକ୍ଜାମ୍ ସେଣ୍ଟରଟିକୁ କରାଯାଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାରେ ଆଠଟି ସିଟିକୁ ଏକ୍ଜାମ୍ ସେଣ୍ଟର ହିସାବରେ ଚୁଜ୍ କରାଯାଇଛି। ସିଟି ଗୁଡ଼ିକ ଏହିପରି ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର। ଏହି ଆଠଟି ସିଟି ମଧ୍ୟରୁ ଯେକୌଣସି ଗୋଟିଏ ସିଟିରେ ଆପଣ ମେନ୍ ରିଟିନ୍ ଏକ୍ଜାମ୍ ଦେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ନିଜର ପ୍ରିଫରେନ୍ସ ସିଟିଟିକୁ ଚୁଜ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ ମଧ୍ୟ ଦିଆଯାଇଛି। ସିଲାବସ୍ଟିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ ଆପଣ ନିଜର ରେଫରେନ୍ସ ପାଇଁ ଡାଉନଲୋଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ KVSର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ରହିଛି kvsangathan.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆମର ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, KVS ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେତେ ଏକ୍ଜାମ୍ ଫି ଦେବାକୁ ପଡ଼ିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ କାଟାଗୋରୀ ପୋଷ୍ଟ ପାଇଁ ଏକ୍ଜାମ୍ ଫିସ୍ଟି ଅଲଗା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ PGT, TGT, Librarian, PRT Music, Assistant Section Officer, Hindi Translator ପାଇଁ ଯଦି ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 1500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ Senior Secretariat Assistant, Stenographer Grade 2, Junior Secretariat Assistant ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 1200 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଏହାଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଫାଇନାନ୍ସ ଅଫିସର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 1500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଅନ୍ୟ ପୋଷ୍ଟ ଯେମିତିକି ଆସିଷ୍ଟାଣ୍ଟ କମିଶନର, ପ୍ରିନ୍ସିପାଲ ବା ଭାଇସ୍ ପ୍ରିନ୍ସିପାଲ ପାଇଁ 2300 ଟଙ୍କା ଆପଣଙ୍କୁ ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏକ୍ଜାମ୍ ଫିସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 5 ଡିସେମ୍ବର 2022ରେ ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିବ 26 ଡିସେମ୍ବର 2022 ରାତି 11ଟା 59 ସୁଦ୍ଧା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟେଣ୍ଟାଟିଭ୍ ରିଟେନ୍ ଟେଷ୍ଟର ଡେଟ୍ଟି ଏଠାରେ ମେନସନ୍ କରାଯାଇ ନାହିଁ, ଯାହାକି KVS ୱେବସାଇଟ୍ରେ ଆଗକୁ ନୋଟିଫାଇ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା KVS ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.